ଏବେ ଘରେ ଆସିକି ପହଞ୍ଚି ସାରିଲୁଣି। ଘରେ ଆସିକି ପହଞ୍ଚିକି ଫାଷ୍ଟ ମିଳିଲା କ'ଣ ନା ଚାହା। ଯାଉଛି ଦୋକାନ ଯିବି, ବାହାରିଲିଣି। ଏବେ ଦେଖନ୍ତୁ, ମା ମାନେ କି କାଟିଛନ୍ତି ରଙ୍ଗୋଲି ମାମା। ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତବେ ସକାଳ ଟାଇମ୍ ହେଲାଣି 3ଟା 45। ଏବେ ସକାଳୁ ଉଠି ସାରିଲୁଣି, ଏବେ ଗାଧୋଇ ବି ସାରିଲିଣି। ଏବେ ଯାଉଛୁ ହେଲା ମନ୍ଦିର, କାରଣ ଆଜି ରାସ ପୂର୍ଣ୍ଣିମା କୁହନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା, ଆଜି ଡଙ୍ଗା ଭସାଣି ନା, ତ ସେଥିପାଇଁ ସକାଳୁ ସକାଳୁ ଯାଉଛୁ, କାରଣ 4ଟା ପରେ ଭିଡ଼ ହେଇଯିବ ମନ୍ଦିର, ତାପରେ କିଛି ଲାଭ ନାହିଁ, ପୂଜା ବି ଭଲସେ ହେଇପାରିବନି। ଏଇନା ଯାଉଛୁ, ସବୁ ଆସିସାରିଲୁଣି। ଏବେ ଥଣ୍ଡା ମାନେ ବହୁତ ଜୋରେ, ଯେଉଁ ପାଣି ଯେଉଁ ଥଣ୍ଡା। ଏବେ ଗାଡ଼ିଟା ବାହାର କରେ। ସେମାନେ ସବୁ ବାହାରି ସାରିଲେଣି, ମୁଁ ମୋତେ ପାଟି କରୁଛନ୍ତି। ଗାଡ଼ିଟା ବାହାର କରେ, ଏବେ ଯିବୁ। ଆଉ ଥଣ୍ଡା ଲାଗିବ, ମୁଁ କାଲି ରାତି କହିଲି ମୁଁ ନା ଥଣ୍ଡା ଲାଗିବ, ମୁଁ ସ୍ୱେଟର ଫୁଟର ପିନ୍ଧିବିନି। ବାହାରେ ଦେଖନ୍ତୁ ଯେଉଁ ଥଣ୍ଡା ଲାଗୁଛି, ପାଟି ଦେଖନ୍ତୁ। ମୁଁ ଏଇନା ଗାଡ଼ିଟା ବାହାର କରେ। ଆର ସ୍ୱେଟରଟା ପିନ୍ଧିଥାନ୍ତି, ସେଇଟା ଖାଇ ପିଇ କରିଦେଇଛି। ସେଥିପାଇଁ ମା କାଲି କହିଥିଲି ଗୋଟେ ଖୋଲିଦେବୁ ସ୍ୱେଟରଟା, ଏ ସ୍ୱେଟରଟା ମୁଁ ଖୋଲିଦେଇଛି। ଫାଷ୍ଟ ଗାଡ଼ି ବାହାର କରେ। କିଛି ଏମିତି ଦେଖାଯାଉଛି ପୁରା ରାତିରେ। ଲାଇଟ୍ ଫାଇଟ୍ ଟୋଟାଲ୍ ନାହିଁ ନା, ସେଥିପାଇଁ ଟୋଟାଲ୍ ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ପୁରା ଅନ୍ଧାର। ଆଉ ଥଣ୍ଡା ମାନେ ପ୍ରବଳ ଜୋର ଲାଗୁଛି। ଆଖିରୁ ଦେଖୁଛି ପାଣି ସବୁ ବାହାରିଲାଣି। ଦୁଇ କ୍ଲିପ୍ କରତେ ପଡ଼ିଲା, କାରଣ ଫାଷ୍ଟ ନୂଆ ମା ଗୁନଗୁନକୁ ଆଣିକି ଛାଡ଼ିଲି, ଏବେ ଯାଉଛି ମାମାକୁ ଆଣିକି ଆସିବି। ଥଣ୍ଡା କେମିତି ଲାଗୁଛି? ଥଣ୍ଡା ମାନେ ପ୍ରବଳ ଜୋର ଲାଗୁଛି। ଖାଲି ମାନେ ଚାରିଆଡ଼େ ଅନ୍ଧାର, ଖାଲି ମନ୍ଦିର ପାଖରେ ପୁରା ମନ୍ଦିର ପୁରା ଲାଇଟ୍ରେ ପୁରା ସଜା ହେଇଛି। ଏଠି ଫାଷ୍ଟ ଟିକେ ପୁରା ମନ୍ଦିର ଏପଟେ ସଜେଇ ଦେଇଛନ୍ତି। ଏପଟେ ଜାଣି ଗୋଟେ ଲାଇଟ୍ ଦିଆହେଇଛି ଯେ ମାନେ ଡଙ୍ଗା ଫଙ୍ଗା ବସିଲା ବେଳକୁ ରାତିରେ କିଛି ପ୍ରୋବ୍ଲେମ୍ ହେବନି। ମାନେ ଏଠି ପୁରା ଆଲୁଅ ପୁରା ରହିଛି ନା, ସେଠି ଆରାମରେ ଡଙ୍ଗା ବସେଇ ପାରିବେ। ପାଣିଟା ଦେଖନ୍ତୁ କେମିତି ମାନେ ଧୂଆଁ ଭଳିଆ ହେଉଛି, ଏବେ କ୍ଲିଅର ଦେଖାଯାଉଥିବ। ଏବେ ଗୁନଗୁନ ମାନଙ୍କୁ ଆଣିକି ଫାଷ୍ଟ ଛାଡ଼ିଥିଲି, ସେମାନେ ମନ୍ଦିର ଭିତରକୁ ପଳେଇଥିଲା। ଏଇଟା ଆଇଲା, ଏଇଟା ଆଇଲା, ଏଇଟା ସେମାନେ ଦୀପ ଫିପ ସବୁ ଧରିକି ପଳେଇଛନ୍ତି। ଆମେ ଡଙ୍ଗା ଧରିକି ଆସିଲା ବେଳକୁ ଆଉ କେମିତି ବସେ ଡଙ୍ଗା ବସେଇବୁ? ଏଟାକୁ ଫାଷ୍ଟ ଫୋନ୍ କରି ଡାକିଲି, କହିଲି ସବୁ ନେଇକି ଆସେ, ଟିକେ ଡଙ୍ଗା ବସେଇ ସାରିବ, ତାପରେ ଯିବା ଠାକୁରଙ୍କୁ ପୂଜା କରତେ। ତ ଏବେ ଆସିଲାଣି ନା ଡଙ୍ଗା ବସା ଷ୍ଟାର୍ଟ ହେବ। ଡଙ୍ଗା ଆମର ଦେଖିଦିଅନ୍ତୁ, ଡଙ୍ଗା ଦେଖିଦିଅନ୍ତୁ, କିଛି ଏମିତି ଦେଖାହେଉଛି। ଫୁଲ, ଧୂପ, ଦୀପ ସବୁ ଗୁନଗୁନ ପାଖରେ। ଫାଷ୍ଟ ଗୋଟେ ପାଛରେ ଗୁନଗୁନ ହାତରେ ଫଟୋ ଦେଇଥିଲା ମାମା। ଏଗୁଡ଼ା ସବୁ ନେଇକି ଆସିଛି। ହେଲା, ଫୁଲ କାଇଁ?
ଫୁଲ ଆଣିଲୁନୁ।
ଦେଲୁ। ପାଣିଟା କିନ୍ତୁ ଏଇନା ଛୁଇଁଲୁ, ପାଣିଟା ପୁରା ଉଷୁମ, ପୁରା ମାନେ ଥଣ୍ଡା ଥଣ୍ଡା ଲାଗୁନି, ପୁରା ଉଷୁମ ଭଳିଆ ଲାଗୁଛି। ଏବେ ସେମାନେ ଗଲେ, ଚାଲି ଚାଲି ଯାଉଛନ୍ତି। ମୁଁ ମୋର ଟିକେ ସ୍କୁଟର ନେଇକି ପଳେ। ଚାବିଟା କୋଉଠି ରଖିବି ଯାଉଛି, କାରଣ ଏଠି ରାସ୍ତା ମଝିରେ କାହିଁ ରଖିବି? ସେଠି ମନ୍ଦିର ପାର୍କିଂ ପାଖରେ ସେଠି ରଖିଦେବି ଗାଡ଼ିଟାକୁ। ଏବେ ପୂଜା ସରିସାରିଲାଣି, ପୂଜା ସରିସାରିଲାଣି। ଏବେ ଦେଖନ୍ତୁ ମନ୍ଦିରରେ କିଛି ଏମିତି ଦେଖାହେଉଛି ରାତିରେ। ଟାଇମ୍ କେତେ ଏବେ? 3:30 ପାଖାପାଖି ହେଇଛି। ଦେଖନ୍ତୁ ଜହ୍ନ ପୁରା ଦେଖାହେଉଛି, ମାନେ ଟିକେ ଟିକେ ଫର୍ଚା ହେଇ ଆସିଲାଣି। ତାପରେ ଏଠି ଯେଉଁ ମନ୍ଦିରର ଗୀତ ବାଜୁଛି। ତ ଏବେ ସରିଲା ପୂଜା ଫୂଜା ସରିଲା, ଏବେ ସିଧା ଚାଲିଲୁ ଘରକୁ। ତ ଏ ପୂଜା ଫୂଜା ସରିଲା, ଏବେ ମାମା ମୁଁ ସିଧା ଘରକୁ ଯାଉଛୁ ଘରକୁ। ଯେଉଁ ମାମା ମାନେ ତାଙ୍କର ପରେ ଆସିବେ, ତ ଏଇନା ଆମେ ଦୁଇ ଜଣ ଚାଲିଲୁ ଘରକୁ। ଥଣ୍ଡାଟା ଏଇନା ଟିକେ କମ୍ ଲାଗିଲାଣି। ଯେତେ ଯେତିକି ଜୋରେ ସେତେବେଳେ ଥଣ୍ଡା ଲାଗୁଥିଲା, ଏବେ ଟିକେ ଟିକେ କମ୍ ଲାଗିଲାଣି। ଏବେ 4ଟା 15 ପାଖାପାଖି ହେଇଛି। ଦେଖନ୍ତୁ ଜହ୍ନ ମାମୁଙ୍କୁ ଦେଖନ୍ତୁ ଟିକେ କେମିତି ଦେଖାଯାଉଛି। ରାସ୍ତାଟା ପୁରା ପୁରା କୁହୁଡ଼ି ହେଇଛି ପୁରା, ଆଉ ତାପରେ ପୁରା ଅନ୍ଧାର। ଆଉ ଟିକେ ପରେ ଲାଇନ୍ ଆସିଯିବ। ତେବେ ଘରେ ଆସିକି ପହଞ୍ଚି ସାରିଲୁଣି। ଘରେ ଆସିକି ପହଞ୍ଚିକି ଫାଷ୍ଟ ମିଳିଲା କ'ଣ ନା ଚାହା, କାରଣ ଯେତିକି ଜୋରେ ଥଣ୍ଡା ଲାଗୁଥିଲା, ଚାହା ନ ପିଇଲେ ହେବନି। ଆଉ ଏଇନା ବସିଛି, ଆଉ ଏଇନା ଟିକେ ପରେ କମ୍ବଳଟା ଟିକେ ବାହାରିବ, ତାପରେ ବୋଧେ ଶୋଇପଡ଼ିବ ଆଉ ଟିକେ। ଦେଖନ୍ତୁ ଟାଇମ୍ କେତେ, 4ଟା 25 ହେଇଛି। ଶୀଘ୍ର ମାନେ ଏବେ ଗଲୁ ନା କ'ଣ, ସାଙ୍ଗେ ସାଙ୍ଗେ ପୂଜା ସରିଗଲା। ଆଉ ଯଦି ଟିକେ ଲେଟ୍ କରିଦେଇଥାନ୍ତୁ, 5ଟା 6ଟା ବେଳକୁ ଯାଇଥାନ୍ତୁ, ତାହେଲେ ଲାଇନ୍ ମାନେ ସେ ଯେଉଁ ମେନ୍ ଗେଟ୍ଟା ଆପଣଙ୍କୁ ଦେଖେଇନି, ସେ ମେନ୍ ଗେଟ୍ ପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଯାଇଥାନ୍ତା। ଟାଇମ୍ ହେଲାଣି କେତେଟା ଦେଖନ୍ତୁ, 10ଟା 10 ହେଲାଣି। ମୁଁ ଏବେ ଜଷ୍ଟ ଶୋଇକି ଉଠିଲି, ମାନେ ଶୋଇ ପଡ଼ିଥିଲି ସେତେବେଳେ ଆସିଲି ମନ୍ଦିରରୁ। ତାପରେ ମୋବାଇଲଟା ଦେଖି ଦେଖି 6 7ଟା ପାଖାପାଖିରେ ପୁରା ଶୋଇପଡ଼ିଲି, ଏବେ ଯାଇକିନା ଉଠୁଛି। ଖାଇବାର ଅଛି ନା ରୁଟି, ସନ୍ତୁଳା ଆଉ ଏଟା ମିକ୍ସଚର୍, ଆଚାର। ତେବେ ଖାଇବି, ଖାଇସାରିଲା ପରେ ଯିବି ଦୋକାନ। ଦୋକାନ ମାନେ ଡାଲା ଦୋକାନ ଖୋଲିକି ବସୁଛନ୍ତି, ସେ ଭିତରେ ଖାଇତେ ଯିବେ ନା, ଦୋକାନଟା କାରଣ ବନ୍ଦ ହେବନି। ତ ଏଇନା ସମସ୍ତେ ଖାଇବି, ଖାଇସାରିଲା ପରେ ଯିବି ଦୋକାନ। ଏବେ ଖାଇସାରିଲିଣି, ଏବେ ଯାଉଛି ଦୋକାନ ଯିବି ବାହାରିଲିଣି। ଏବେ ଦେଖନ୍ତୁ, ମା ମାନେ ଏଠି କାଟିଛନ୍ତି ରଙ୍ଗୋଲି। ମାମା, ଗୁନଗୁନ ସବୁ ମିଶିକି କାଟିଛନ୍ତି। କେତେ ବଢ଼ିଆ ହେଇଛି। ଏଠି ଗୋଟେ କାଟିଛନ୍ତି, ଏଇଟା ମାମା କାଟିଥିଲା ବୋଧେ, ମାନେ କିଏ ମିଶିକି କାଟିଛନ୍ତି। ଏଠି ଦେଖନ୍ତୁ, ଏପଟ ସାଇଡ଼୍ ଗୋଟେ ଆଉ ଘର ସାମ୍ନାରେ ଗୋଟେ କାଟିଛନ୍ତି। କମେଣ୍ଟ କରି କହିବେ କେମିତି ଦେଖାହେଉଛି, କେମିତି ଲାଗୁଛି କହିବେ। ତବେ ମୁଁ ଫାଷ୍ଟ ଗେଟ୍ ଟିକେ ଖୋଲେ, ଯିବି ନା ଦୋକାନ, କାରଣ ଡାଲାଇ ବ୍ୟସ୍ତ କରୁ, ମାନେ ସିଏ ସକାଳୁ ଆସିଛନ୍ତି, ସିଏ ଜାଣିନାହାନ୍ତି ମୁଁ ଶୋଇପଡ଼ିଛି ବୋଲି। ସେ ଆସିଛନ୍ତି, ସେ କହିଲେଣି କାହିଁ ଆଜି ଏତେ ଡେରି ହେଲାଣି? ସେ ଭାବୁଛନ୍ତି କମ୍ପ୍ୟୁଟର କ୍ଲାସ୍ ମୁଁ ଯାଇଛି ବୋଧେ, ସିଏ ବି ଜାଣିନାହାନ୍ତି ମୁଁ ଶୋଇଛି ବୋଲି। ସିଧା ସିଧା ଯିବା ଫାଷ୍ଟ ଦୋକାନ। ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ଆଜି ଦୋକାନ ମାନେ କାମ ଥିଲା ବୋଲି ଭିଡ଼ିଓ ଫିଡ଼ିଓ କଲିନି, ଏକ୍ସରେ କାମ ଥିଲା ନା, ସେଠି କରୁଥିଲି। ଏବେ ଆଜି ହେଇଛି ପଲଉ। ପଲଉ ଏଇନା ଗରମ କରାହେଉଛି, ଏବେ ଖାଇବି ପଲଉ ସହିତ। କ'ଣ କି ତରକାରୀ ଦରକାର? ଡାଲମା। କୋବି ସନ୍ତୁଳା ସକାଳେ ସକାଳେ ହେଇଥିଲା। ଏବେ ପଲଉ ଡାଲମା ଖାଇବୁ। ତ ଖାଇବା ଆସିଲାଣି, ଖାଇବାର ଅଛି ପଲଉ, ଡାଲମା ଆଉ ଲେମ୍ବୁ ଖଟା। ଏଇନା ଖାଇବି। ଆଉ କାହାକୁ କହିବେ, ପଲଉରେ କାହାକୁ କିସମିସ୍ ପସନ୍ଦ ନାହିଁ। ମୋର ଯେମିତି ପସନ୍ଦ ନାହିଁ, ମାମା ଏଇନା ବାଛୁଥିଲା ଏତିକି ସବୁ। ମୋ କିସମିସ୍ ଭଲ ଲାଗେନି, ମୋ ପାଖରେ ବି ମେଞ୍ଚେ କିସମିସ୍ ଆସିବ। ଏଇନା ମାମା କହିଲି ବାଛି ଦେ ସବୁ, ମୁଁ ଯେତେବେଳେ ପଲଉ ଖାଇବି ସେତେବେଳେ ମୋ ପାଇଁ କିସମିସ୍ ବଛାଯିବ, ତାପରେ ମୁଁ ଖାଇବି, କାରଣ ମୋତେ କିସମିସ୍ ଟୋଟାଲ୍ ପସନ୍ଦ ନାହିଁ। ତେବେ ସନ୍ଧ୍ୟାର ଟାଇମ୍ ହେଲାଣି, 5ଟା ବାଜିଲାଣି। ଏବେ ଟିକେ ଶୋଇକି ଉଠିଲି ଆଉ ଏବେ ଯାଇଥିଲି ଟିକେ ଦୋକାନ ଆଡ଼େ ଯାଇଥିଲି, ତାପରେ ପଳେଇ ଆସିଲିଣି। ଏଇନା ଗାଡ଼ି ଫାଡ଼ି ଉଠେଇଦେବି, ତାପରେ ଯାଇକି ଶୋଇ ପଡ଼ିବି। ନିଦ ବହୁତ ଜୋର ଲାଗିଲାଣି ନା କ'ଣ ଆଜି କେଜାଣି, ଆଜି ମୋର ମାନେ ଅଳସୁଆ ଅଳସୁଆ ଲାଗୁଛି। ସକାଳୁ ଟିକେ ଉଠିଗଲି ଯେ ଏବେ ଅଳସୁଆ ଅଳସୁଆ ହିଁ ଲାଗିଲା। ତ ସେ I Hope ଏଇ ଛୋଟ ବ୍ଲଗ୍ଟା ଆଜି ଆପଣଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ଭୁଲିବେନି ଗୋଟେ ଲାଇକ୍ କରିବାକୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଟିକ୍ କରିଦେବେ। ଆଉ କେମିତି ଲାଗିଲା କହିବେ। ସକାଳୁ ସକାଳୁ ମନ୍ଦିର ଯେଉଁ ଗଲୁ, ଯେତିକି ଜୋର ଥଣ୍ଡାଟା ଲାଗୁଥିଲା, ଏବେ ସେତିକି ଜୋର ଥଣ୍ଡାଟା ଲାଗିଲାଣି, ମାନେ ଥଣ୍ଡାଟା ପଡ଼ି ଆସିଲାଣି ଜୋର। କାଲି ଆଡ଼େ କେଉଁଝର କି ଯିବୁ, ମାମା ମୁଁ ଯିବୁ କେଉଁଝର କାଲି। ତ ସେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଦେଖା ହେବ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଗୁଡ୍